ଚନ୍ଦନ ଶ୍ରୀକ୍ଷେତ୍ରରେ ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ। ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ବିରିପଟା ପଞ୍ଚାୟତର ନାରୀଗାଁଠାରେ ଚନ୍ଦନ ଶ୍ରୀକ୍ଷେତ୍ରରେ ଅବସ୍ଥାପିତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଚଳିତ ଥର ଘୋଷଯାତ୍ରାରେ ବହୁତ ଭକ୍ତଙ୍କ ସମାଗମ ହୋଇଥିଲା ଓ ବେଶ୍ ଚଳଚଞ୍ଚଳ ହୋଇ ଉଠିଥିଲା ଏହି ପୀଠ। ମନ୍ଦିର ଟ୍ରଷ୍ଟ ପକ୍ଷରୁ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କୁ ପହଣ୍ଡି ବିଜେ କରାଯାଇ ଶଙ୍ଖ, ଘଣ୍ଟ ଓ ଝାଞ୍ଜ କୀର୍ତ୍ତନ ମଧ୍ୟରେ ରଥ ଉପରକୁ ବିଜେ କରାଯାଇଥିଲା। ଘନଶ୍ୟାମ ରାୟ ଛେରାପହଁରା କରିବା ପରେ ଠାକୁର ରଥ ଉପରେ ବିଜେ କରିଥିଲେ। ସମସ୍ତ ନୀତି ସମାପନ ପରେ ହଜାର ହଜାର ଭକ୍ତ ରଥକୁ ଟାଣି ଟାଣି ନେଇ ମାଉସୀ ମାଙ୍କ ପାଖକୁ ନେଇଥିଲେ। ଠିକ୍ ସେହିଭଳି ନୂଆଗାଁର ମହାପାତ୍ର ସାହିରେ ଅବସ୍ଥାପିତ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା 2 ବର୍ଷ ପରେ ଅନୁଷ୍ଠିତ ହୋଇଥିବାରୁ ବେଶ୍ ଖୁସି ହୋଇଥିଲେ ଅଞ୍ଚଳବାସୀ। ସେହିଭଳି ଚିକଣ ଓ ବ୍ରାହ୍ମଣୀ ଗାଁର ଦଧିବାମନଜୀଉଙ୍କ ପୀଠରେ 50 ବର୍ଷ ଧରି ଘୋଷଯାତ୍ରା ଅନୁଷ୍ଠିତ ହୋଇଯାଇଛି ଓ ବେଶ୍ ଚଳଚଞ୍ଚଳ ହୋଇ ଉଠିଥିଲା ଏହି ପୀଠ। Bureau report, news Odia.
Chandan Shrikshetra ନାରିଗାଁର କମିଟିର ହେଉଛି ମୁଁ ସଭାପତି।
ସାର୍, ଆଜି ଆପଣଙ୍କ ଯେଉଁ ପ୍ରସିଦ୍ଧ ରଥଯାତ୍ରା ଯେଉଁ ହେଉଛି ଆପଣଙ୍କ ଏଠି, କ'ଣ କେମିତି ହେଉଛି ସେ ବିଷୟରେ ଟିକେ ମତାମତ।
ଆମର 2 ବର୍ଷ କୋଭିଡ଼ କଟକଣା ହେତୁ ରଥଯାତ୍ରା ହୋଇପାରିନଥିଲା। ଏ ବର୍ଷ ପୁଣି ରଥଯାତ୍ରା ଆରମ୍ଭ ହୋଇଥିବାରୁ ବହୁ ଲୋକ ସମାଗମ ହୋଇଥିଲେ ଏବଂ ବର୍ଷା ହେଇଯିବାରୁ ଟିକେ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଲା। ଏଠି ପୋଲିସ ଭାଇମାନେ, ମିଡ଼ିଆ ଭାଇମାନେ ଏବଂ ମେଡ଼ିକାଲ ଷ୍ଟାଫ୍ ଆମକୁ ବହୁତ ସାହାଯ୍ୟ କଲେ। ଏ ଲୋକଙ୍କୁ ସେମାନେ ଯାହା କଣ୍ଟ୍ରୋଲ କରେ, ମେଡ଼ିକାଲ ବାଲା ଔଷଧ ଦେଇକି ସେମାନଙ୍କୁ ଆରୋଗ୍ୟ କଲେ ଏବଂ ମିଡ଼ିଆ ଭାଇମାନେ ସେମାନଙ୍କର ନ୍ୟୁଜ୍ କରିକି ସେମାନେ ମଧ୍ୟ ଆମ ପାଇଁ ଧନ୍ୟବାଦ ପାତ୍ର।
ପରିଚୟ ଦେବେ।
ମୁଁ ଅକ୍ଷୟ କୁମାର ଧଳ, ନାରିଗାଁ ଜଗନ୍ନାଥ ସେବା ସଂସ୍ଥାର ମୁଁ ଜଣେ ବରିଷ୍ଠ ସଭ୍ୟ। ଆଜି ଯେଉଁ ରଥ ଟଣା ହେଲା, 2 ବର୍ଷ ହେଲା କୋଭିଡ଼ କଟକଣା ପାଇଁ ଆମେ ସେଗୁଡ଼ା କରିନଥିଲୁ। ଏଇ ବର୍ଷ ନୂଆ ରଥ, ସବୁ ନୂଆ ରୂପରେ ଆଜି ରଥକୁ ଆମେ ଦାଣ୍ଡକୁ ଓହ୍ଲେଇଛୁ। ଆଉ ବର୍ଷା ହେଇଗଲା ବୋଲି ଆମେ ହଇରାଣ ଟିକେ ହେଲୁ, ନହେଲେ ଲୋକ ବହୁତ ହେଇଥିଲେ।
ଚିକଣା ବ୍ରାହ୍ମଣୀ ଗାଁ ମଧ୍ୟସ୍ଥଳରେ ଆମର ଦଧିବାମନ ଯେଉଁ ପୀଠ ଅଛି, ଯେଉଁ ପୀଠରେ କି ଦୀର୍ଘ ଆମର 50 ବର୍ଷ ଧରି ରଥଯାତ୍ରା ଅନୁଷ୍ଠାନ ହେଉଛି। ଏ ହେଉଛି କରୋନା ମହାମାରୀ ପାଇଁ ଆମର 2 ବର୍ଷ ବନ୍ଦ ହୋଇଯାଇଥିଲା। ଏ ବର୍ଷ ଯାହା ହେଉ ବହୁ ଭକ୍ତ, ବହୁ ଗ୍ରାମବାସୀଙ୍କ ସହଯୋଗରେ ଆମର ରଥଟି ଗଢ଼ିଛି। ଆଉ ସେବାୟତମାନେ ମଧ୍ୟ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଈଶ୍ୱର ଆମକୁ କରୁଣା କରିଛନ୍ତି। ଭକ୍ତମାନଙ୍କୁ ନେଇ ଆମେ ରଥଯାତ୍ରା ଆରମ୍ଭ କରିଛୁ।
ସନାକାନ୍ତ କହିବେ, ସନାକାନ୍ତ କୁହ।
ପରିଚୟ ଦେବେ।
ମୁଁ ଶ୍ରୀ ସନାତନ ବେଉରିଆ, ରିଟାୟାର୍ଡ଼ ଟିଚର। ଆମର ଏଇ ଅନୁଷ୍ଠାନଟି 50 ବର୍ଷ ହେଲା ଆରମ୍ଭ ହେଇଛି। ଯାହା ହଉ, ଆମର ଜଗନ୍ନାଥଙ୍କ କୃପାରୁ ଏଇ ରଥଯାତ୍ରାଟି ଖୁବ୍ ଆନନ୍ଦରେ।
ମୋ ନାଁ ଅଲିପ୍ସା ମହାପାତ୍ର, ମୋ ବାପାଙ୍କ ନାଁ ଅନୁରୁଦ୍ଧ ମହାପାତ୍ର। ମୋର ଅଳୁକୁଣ୍ଡ ଏଇ ଫାଣ୍ଡି ପାଖରେ ଘର ଅଛି। ଆଉ ମୋ ବାପା ଏସବୁ କରୁରେ ମୋର ବହୁତ ଗର୍ବ ବି ଅଛି। କ'ଣ ପାଇଁ ନା ମୋ ବାପା ଏତେ ବଡ଼ରୁ କରୁ, ମାନେ ଛୋଟରୁ କରୁଛନ୍ତି, ତ ସେଥିପାଇଁ ମୋତେ ବହୁତ ଭଲ ଲାଗୁଛି।
ଆପଣ କେତେ ବର୍ଷ ହେଲା ଏଇ ରଥଯାତ୍ରାରେ ସାମିଲ ହେଉଛନ୍ତି?
ମୋର ତ 11 ବର୍ଷ ହେଲା। କ'ଣ ପାଇଁ ନା ମୋତେ ଏବେ ଏଜ୍ ବି 11 ଚାଲିଛି, ସେଥିପାଇଁ।
ଆପଣ ଆଜି ଯେଉଁ ରଥଯାତ୍ରାରେ ଆସିଲେ, ଯେଉଁ ବର୍ଷା ହେଉଛି, ଯେଉଁ ପ୍ରକାର ହେଉଛି, ଲୋକମାନେ ବହୁତ ଭକ୍ତମାନଙ୍କ ଭିତରେ ଆପଣ ରହିଲେ, କ'ଣ ଅନୁଭବ କଲେ? କ'ଣଟା ଆପଣଙ୍କୁ ଶାନ୍ତି ଲାଗିଲା? ଆପଣ ଟିକେ
ଗୋଟେ କଥା ତ ବର୍ଷା ହେଲେ ବହୁତ ମଜା ଲାଗେ, ଆଉ ଜଗନ୍ନାଥଙ୍କର ମାନେ କି ଇଏ ବି ଲାଗିଥିଲା, ତ ସେଥିପାଇଁ ମୋତେ ବହୁତ ଭଲ ଲାଗିଲା।
ବହୁତ।
ଏ ଘରର ମୁଁ ବୋହୂ ଗୋଟେ, ମଝିଆ ବୋହୂ। କିନ୍ତୁ 2 ବର୍ଷ, ଦୀର୍ଘ 2 ବର୍ଷ କରୋନାରେ ଯେତେବେଳେ ଠାକୁର ଆସିନାହାନ୍ତି, ଆମେ ଏତେ ବ୍ୟତିବ୍ୟସ୍ତ ଏତେ ହେଇଯାଇଥିଲୁ ବି ଭାବି ବି ନଥିଲୁ କରୋନା କମିବ ଆଉ ସତରେ ଠାକୁର ଜଗନ୍ନାଥ ଏଇ ଘରକୁ ଆସିବେ। କାରଣ ଆମେ ଏତେ ଖୁସି, କାରଣ ସାତ ଜନ୍ମର ତପସ୍ୟାରେ ଆମେ ଗର୍ବ, ମାନେ ଆମେ ପରିବାରର ବୋହୂ ହେଇଛୁ। କାରଣ କେବେ ବି ଅଲଗା ଘରର ପରିବାରର ବୋହୂ ହେଇଥିଲେ ବି ଆମେ ଏତିକି ସୌଭାଗ୍ୟ ପାଇ ବି ପାରିନଥାନ୍ତୁ। ସାତ ଜନ୍ମର ସୌଭାଗ୍ୟର ହେଇଛୁ ବୋଲି ଆମ ଜଗନ୍ନାଥ ଆମ ଘରକୁ ଆସି ଆଉ 2 ବର୍ଷ ପରେ ମାନେ କ'ଣ କହନ୍ତି, ଅପେକ୍ଷାର ଫଳ ଯେଉଁ କହନ୍ତିନି ମଧୁର, ସେ ମଧୁର ବି ନୁହଁ, ଆତ୍ମତୃପ୍ତି। ଆଉ ସେତିକି ହିଁ ଆମେ ମାନେ ପାଇପାରିଛୁ, ଆଉ କିଛି ନାହିଁ।